କରେ ଯେ ପ୍ରକୃତରେ ତା କର୍ମ ଅନୁସାରେ ସେ ସ୍ୱର୍ଗକୁ ଯିବ କି ନରକକୁ ଯିବ। ଏହା ବାସ୍ତବିକ ସତ୍ୟ। ସବୁ ଖାଲି ହୋଟେଲ ସବୁ ହେଇଗଲା।
କଣ?
ବେଲଗାଡି ବଡ ଏରା ସବୁ କୋଇଲା ଅଂଶ।
ମାଟି ମାଟି ବସ୍ତା।
ହୁଁ। ମାଟି ବସ୍ତା, ମାଟି ବସ୍ତା ଏଠି।
ଆଉ ମାଟି ବିକା ହେଇଯାଉଛି, ମାଟି ବିକା ହବ।
ହୁଁ।
ଚନ୍ଦନ ପଡୁଛି, କାଠି।
ହୁଁ।
ଫେଲ ହେଲେ ଗଲାନି।
ହଁ। ସ୍ଵର୍ଗଦ୍ଵାର ଦିନେ ନା ଦିନେ ଆସିବାକୁ ପଡିବ, ଜୀବନ୍ତ ହଉ କି ମୃତ ହଉ। ଯୋଉଠି ରହିଲେ ସ୍ଵର୍ଗଦ୍ଵାର, ଯୋଉଠି ପୋଡା ହେଲେ ଏଇଟା ସ୍ଵର୍ଗଦ୍ଵାର। ସ୍ଵର୍ଗଦ୍ଵାର ମାନେ ନୁହେଁ ଯେ ଏଇଟା କେବଳ ସ୍ଵର୍ଗଦ୍ଵାର।
ନାଇଁ, ଏଇଠି ସ୍ଵର୍ଗଦ୍ଵାର ନା, ଏଇଠି ବାଟ ଅଛି ସ୍ୱର୍ଗକୁ।
କିଛି ନାହିଁ।
ଅନ୍ୟ କୋଉଠି ଆଉ ବାଟ ନାହିଁ ସ୍ୱର୍ଗକୁ।
ଏଇଟା ଭୁଲ କଥା। ଶେଷ କୃତ୍ୟ।
ଏଇଠି ଇନ୍ଦ୍ର ଗଲାବେଳେ ସ୍ୱର୍ଗକୁ ଧରିଥିଲେ।
ଯିବା ସତ, ଚାଲ ଭିତରକୁ ଯିବା ଟିକେ। ଚାଲୁନ ଭିତରକୁ ବୁଲିବା ପାଇଁ କଣ ଅଛି? ହୁଁ। କାଇଁ କାଇଁ?
ଆସିନାହାନ୍ତି।
ହୁଁ।
ହଁ।
ଦେଖିବା, ଉଠିଲ। ଦେଖୁଛନ୍ତି ସ୍ଵର୍ଗଦ୍ଵାର। ଏଠାରେ ଅନ୍ତିମ ସଂସ୍କାର କଲେ କୁହାଯାଏ ସ୍ୱର୍ଗ ପ୍ରାପ୍ତି ହୁଏ, କିନ୍ତୁ ଯାହାର ଧନ ଅଛି ସେ ଜାଗାକୁ ଆଣିବ। ତଥାପି ପୁରୀ ଭିତରେ ଯେ କେହି ଚାଲିଗଲେ ଅଜଣା ବ୍ୟକ୍ତି ମଧ୍ୟ ଏଠି ଆଣିକି ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିଦେଉଛନ୍ତି। ଦେଖ କରୁଛନ୍ତି। ଯାଇନ? ଚାଲୁନ ଯିବା ଭିତରକୁ, ଚାଲୁନ ଯିବା। ଶ୍ମଶାନ କାଳୀ। ଏ ଜାଗାକୁ ଆମେ ଯେତେବେଳେ ଆସୁଥିଲୁ କିଛି ନଥିଲା, ଜାଣିଲ କି? ଖାଲି ବାଲି। ଆଉ ମାଙ୍କର ଦର୍ଶନ କରନ୍ତୁ, ମା ଶ୍ମଶାନ କାଳୀ, ଶ୍ମଶାନ ନିବାସୀ। ଏଠାରେ ଜାଳେଣୀ କାଠ ପଞ୍ଜୀକରଣ, ଅଗତ୍ୟ ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର, ଚା ଜଳଖିଆ।
ଜୀବନର ଯେତେ ଗର୍ବ, ଅହଙ୍କାର, ଧନ, ରତ୍ନ ସବୁ ଏଇଠାରେ ହିଁ ଛାଡ଼ିକି ଯିବ। କିବା ରଙ୍କ କିବା ରାଜା, ସମସ୍ତେ ଏଠି ସମାନ। ତେଣୁ ସଂସାର ନା ସ୍ଵର୍ଗଦ୍ଵାର।
ସେଇଟା ନୁହଁ, ସେଇଟା ନୁହଁ।
ଶ୍ମଶାନ ସମସ୍ତଙ୍କର ଶେଷ ଠିକଣା ହୋଇଥାଏ। ତିନି ପ୍ରକାର, କାହାର କେଉଁ ପ୍ରକାର ଦାହ ହୋଇଥାଏ। କେଉଁମାନଙ୍କର ଅଗ୍ନିରେ ଦାହ ହୋଇଥାଏ, କେଉଁମାନଙ୍କର ଜଳ ସମାଧି ହୋଇଥାଏ, କାହାଙ୍କର ସମାଧି ବି କରାଯାଏ, ସାଧୁସନ୍ଥମାନଙ୍କର ସମାଧି କରାଯାଏ। ତେଣୁ ଏହି ପବିତ୍ର ସ୍ୱର୍ଗ ସ୍ଥାନରେ, ସ୍ୱର୍ଗଧାମ ସ୍ୱର୍ଗଦ୍ୱାରରେ କୁହାଯାଉଛି ବା ଅଛି କଥା, ଏଠି ସ୍ୱର୍ଗକୁ ହିଁ ବାଟ ଥାଏ। କିନ୍ତୁ ଆକ୍ଚୁଆଲି ନିଜ କର୍ମଫଳ ଉପରେ ଡିପେଣ୍ଡ କରେ ସ୍ୱର୍ଗକୁ ଯିବ କି ନରକକୁ ଯିବ। ଏହା ସତ୍ୟ। କାରଣ କୌଣସି ଶରୀର ଆତ୍ମା ଚାଲିଗଲା ପରେ ସେ ଶରୀରକୁ କଣ କରାଗଲେ କିଛି କଥା ପଡ଼ିବନି, ଫରକ ପଡ଼ିବନି। ସେ ସ୍ୱର୍ଗକୁ ଯିବ କି ନରକକୁ ଯିବ, ତାର ଶରୀର ଉପରେ କିଛି କଥା ନାହିଁ। ତାର ନିଜର କର୍ମ ଉପରେ ଡିପେଣ୍ଡ କରେ ଯେ ପ୍ରକୃତରେ ତା କର୍ମ ଅନୁସାରେ ସେ ସ୍ୱର୍ଗକୁ ଯିବ କି ନରକକୁ ଯିବ। ଏହା ବାସ୍ତବିକ ସତ୍ୟ। ବର୍ଷା ହେଲା, ତେଣୁକରି ସେଠି ବସିଲେ ବର୍ଷାରେ ବସିବ। ଯଦି ଗାଡି ପଳେଇ ଆସିଥିବ, ପଳେଇବା। ମଡେଲ ଚେଞ୍ଜ ହେଇଯାଇଛି ଆଉ ବୁଝିଲ, ସ୍ୱର୍ଗଦ୍ୱାରର ମଡେଲ ଚେଞ୍ଜ ହେଇଯାଇଛି। କୁହାଗଲେ ସବୁ। ଆପଣ ଦେଖିବେ ସ୍ଵର୍ଗଦ୍ଵାର। ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜର ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
ବର୍ଷା ପଡ଼ିଲାଣି।
ଜୟ ଜଗନ୍ନାଥ।